ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ ଆପଣ ସମସ୍ତଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ ନେଇକରି ଆସିଛି। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋର ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ତ ଆଜିର ଆପଣମାନେ ତ ଦେଖିଥିବେ ଥମ୍ବନେଲ୍, କ'ଣ ଆଜିର ଟପିକ୍ଟା। ତ ଆକୁ ଏବେ ଆମର ଆସୁଛି ଏଇ ଯେଉଁ 14 ତାରିଖ ହେଉଛି ପ୍ରଥମ ସୋମବାର, ଯେଉଁଟାକି ଆମର ଶ୍ରାବଣ ସୋମବାର। ଆପଣ ସମସ୍ତେ ମଧ୍ୟ ମାନୁଥିବେ। ଶ୍ରାବଣ ମାସର ତ ଅଲଗା ଗୋଟେ ତା'ର ପ୍ରାଧାନ୍ୟ ଅଛି। ଯେମିତିକି ଆମେ ଜାଣିଛେ, ଧରାପୃଷ୍ଠକୁ ଆମର ଭୋଲେ ବାବା ଆସିଥାନ୍ତି। ଆମେ ଯେଉଁଟା ଆମେ ମନାସିଥିବା, ଯେଉଁଟା ଆମେ ମନରେ ଯାହା ବି ଆମେ ମାଗିଥିବା ନା, ଏଇ ଶ୍ରାବଣ ମାସ ଯଦି ଆମେ ପୁରା ଭକ୍ତି ସହକାରେ ଯଦି ଆମେ ବାବାଙ୍କ ପୂଜା କରିବା, ତାହେଲେ ନିଶ୍ଚିତ ରୂପେ ପୂର୍ଣ୍ଣ ହେବ। କିନ୍ତୁ ତା ପାଇଁ କେତେଟା ନିୟମ ମଧ୍ୟ ଅଛି। ଏମିତି ନାହିଁ ଯେ ଆମେ ଶ୍ରାବଣ ମାସର ଖାଲି ସୋମବାର କରିଦେବା, ସେଇଟା ନାହିଁ। କେତେଟା ଜିନିଷକୁ ଆମକୁ ବାରଣ ମଧ୍ୟ ଅଛି। ଆଉ ଆମେ ସ୍ତ୍ରୀ ଲୋକମାନେ ଖାସ୍ କରିକରି ଆମ ସ୍ୱାମୀଙ୍କର ଯଦି ଦୀର୍ଘାୟୁ କିମ୍ବା ତାଙ୍କ ଉନ୍ନତି ଯଦି ଚାହୁଁଛୁ, ଆମକୁ କେତେଟା ଜିନିଷ କରିବା ମଧ୍ୟ ଉଚିତ, ଯେଉଁଟା ଯଦି ଆମେ କରିବା ଏ ଶ୍ରାବଣ ମାସରେ ଖାସ୍ କରି କରି ଆମର ସ୍ୱାମୀଙ୍କର ମଧ୍ୟ ଉନ୍ନତି ହେବ, ବାବା ନିଶ୍ଚିତ ରୂପେ ଶୁଣିବେ, ଆମର ଯେଉଁଟା ମନାସି ଆମେ କରିଥିବା ନା, ସେଇଟା ମଧ୍ୟ ପୂରଣ ହେବ। ତ କ'ଣ କ'ଣ ଯେତିକି ମୁଁ ଜାଣିଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଛୋଟ ଛୋଟ ଜିନିଷ, ଏମିତି କିଛି ନାହିଁ ଯେ ଏଇଟା କରିବା ସେଇଟା କରିବା, ଏମିତି କିଛି ନାହିଁ। ସାଧାରଣ ଜିନିଷ ଯେଉଁଟା ଯଦି ଆମେ ମାନିବା ନା, ତାହେଲେ ବହୁତ ଭଲ। ତ କ'ଣ ସେଟା, ଚାଲନ୍ତୁ କହିବି ମୁଁ। ତ ପ୍ରଥମେ ଶ୍ରାବଣ ମାସ ଧରାପୃଷ୍ଠକୁ ଯେହେତୁ ଭୋଲେ ବାବା ଆସିଛନ୍ତି, ସେ ତ ସବୁବେଳେ ତପରେ ରହେ, ମାନେ ତାଙ୍କର ସବୁବେଳେ ତପ କରିଥାନ୍ତି। କିନ୍ତୁ ତାଙ୍କର ଚିନ୍ତାଧାରା ଥାଏ ତାଙ୍କ ଭକ୍ତଗଣ ଉପରେ, କ'ଣ କିଏ ଡାକୁଛି। ଆଉ ଏଇ ମାସଟା ଯଦି ଆମେ ବାବାଙ୍କୁ ପାଣି ଦେବା, ତାଙ୍କର ମନ୍ଦିର ଯାଇକି ଯଦି ପାଣି ଯଦି ନ ବି ଦେଇପାରୁଛନ୍ତି, କିମ୍ବା ଘରେ ମଧ୍ୟ ଆପଣମାନେ ବାବାଙ୍କର ଯଦି ରଖିଛନ୍ତି, ଛୋଟ ଲିଙ୍ଗ ଯଦି ରଖିଛନ୍ତି, କିମ୍ବା ଆପଣମାନେ ମାଟିରେ ମଧ୍ୟ କରି କରି ଆପଣମାନେ ପୂଜା କରିପାରିବେ। କିନ୍ତୁ ଭଲ ଜାଗାର ମାଟି ସେଟା ହେବାର ଅଛି। ଏମିତି କିଛି କେଉଁ ବାହାରେ ପଡ଼ିଲା ମାଟି ଏମିତି ନାହିଁ। ଯେଉଁ ଜାଗାରେ ଶୁଦ୍ଧ ପୂତ ଅଛି, ଆପଣମାନେ ଲିଙ୍ଗ ଗୋଟେ କରିବେ, ସେଟାକୁ ଆପଣମାନେ ଜଳାଶୟ ମଧ୍ୟ କରିପାରନ୍ତି। ଆଉ ଏଇ ମାସରେ ଆପଣମାନେ ଖାଲି ଶିବଙ୍କୁ ପୂଜା କରିବେ ଏତେ ନାହିଁ, ମା ପାର୍ବତୀଙ୍କୁ ମଧ୍ୟ ପୂଜା କରିବା ଉଚିତ। ଯେହେତୁ ଶିବ ପାର୍ବତୀ ଯୁଗଳଙ୍କୁ ଯଦି ଆମେ ପୂଜା କରିବା ନା, ତାହେଲେ ଆମର ଅଧିକ ଆମର ମନୋକାମନାଟା ପୂର୍ଣ୍ଣ ହୋଇଥିବ। ତା ପାଇଁ ଆମେ କ'ଣ କରିବା? ଘରେ ତ ଆପଣମାନେ ସମସ୍ତେ ଶିବ ପାର୍ବତୀଙ୍କ ଫଟୋ ବି ରଖିଥିବେ, କିମ୍ବା ଆପଣ ଆଜିକାଲି ତ ଆସୁଛି ଛୋଟ ଛୋଟ ମୂର୍ତ୍ତି ମାନେ ମଧ୍ୟ ଘରେ ତ ରଖୁଛନ୍ତି ସମସ୍ତେ। ମା ପାର୍ବତୀଙ୍କୁ ଗୋଟେ ସୁନ୍ଦର ଭାବେ ଗୋଟେ ଚୁନରି ଗୋଟେ ଦେବେ। ମାଆଙ୍କ ପାଖେ କ'ଣ କରିବେ ନା, ଶ୍ରୀଙ୍ଗାର ରଖିବେ, ଯେମିତିକି ଆମର ଅଳିତା, ଯେଉଁଟାକି ସ୍ତ୍ରୀ ଲୋକର ଯେଉଁ କହନ୍ତି ନା ଶ୍ରୀଙ୍ଗାର, ଯେମିତିକି ସିନ୍ଦୁର, ଅଳିତା, ମେହେନ୍ଦି। ଆପଣମାନେ ହୁଏତ ଗୋଟେ ଚୁନରି ମଧ୍ୟ ରଖିବେ, ମାଆଙ୍କୁ ମଧ୍ୟ ଚୁନରି ଗୋଟେ ଦେବେ। ଶାଗୁଆ କଲର୍ ହେଲେ ବହୁତ ଭଲ, କାହିଁକିନା ଏଇ ସମୟରେ କହନ୍ତି ନା ହରିଆଲି ସବୁଆଡ଼େ ଛାଇ ଯାଇଥାଏ ଶ୍ରାବଣ ମାସ, ତ ଶାଗୁଆ କଲର୍ ଯଦି ମିଳୁଛି ବୋଲେ ବହୁତ ଭଲ। ଆଉ ମାଆଙ୍କୁ ଲାଲ କଲର୍ ଗୋଟେ ଲଗେଇବେ। ମାଆଙ୍କ ପାଖେ ଚୁଡ଼ି, ସିନ୍ଦୁର, ଅଳିତା ସବୁ ଯାହା ଯାହା ଆପଣମାନେ ୟୁଜ୍ କରନ୍ତି, ପାଉଡ଼ର, ଆପଣଙ୍କର ସାବୁନ, ଯେମିତି ଗୋଟେ ଗୋଟେ ଶ୍ରୀଙ୍ଗାର ଗୋଟେ ଯେଉଁଟା ସ୍ତ୍ରୀ ଲୋକ ୟୁଜ୍ କରେ, ସବୁ ମାଆଙ୍କ ପାଖେ ରଖିବେ। ପୁରା ଏଇ ମାସଟା ଯାକ ରହିବ। ଆଉ ପ୍ରତ୍ୟେକ ସୋମବାରରେ ଆପଣମାନେ ଯଦି ମନ୍ଦିର ଯାଉଛନ୍ତି, ବାବାଙ୍କୁ ପାଣି ଚଢ଼େଇବେ। ଆଉ ଯେଉଁଟା ଆପଣଙ୍କର ମନାସି ଥିବ, ସେଇଟା ବାବାଙ୍କ ପାଖେ ଆପଣମାନେ ଜଣେଇବେ, ନିଶ୍ଚିତ ରୂପେ ପୂରଣ ହେବ। ଆପଣମାନେ ଯଦି ଉପାସ କରିପାରୁଛନ୍ତି ବହୁତ ଭଲ, କିନ୍ତୁ ଅଧିକାଂଶ ଲୋକ ଫଳାହାର ବି କରନ୍ତି। ଗୋଟେ ଟାଇମ୍ ଆପଣମାନେ ଖାଇକରି, ଅରୁଆ ଖାଇକରି ମଧ୍ୟ ରହିପାରିବେ। ଏ ସମୟରେ ଦେଖନ୍ତୁ, ଯଦି ଉପାସ କରୁଛନ୍ତି ଉଷୁନା ଖାଇବେନି। ଆଉ କେଉଁ କେଉଁ ଜିନିଷକୁ ବାରଣ ଅଛି, ଯେମିତିକି ଆମେ କହୁନା ପୂଜା ପାଠରେ ଆମେ ଲଗେଇଥାଉ, ଯେମିତିକି ଆମେ ଆମର ପିତା ହେଲା, ଯେମିତିକି କଲରା, ସେଇଟା ଆମେ ଖାଇବାନି, କିମ୍ବା ଆମିଷ ତ ଦୂରେ ଥାଉ। ଯଦି ଯେଉଁମାନେ ମାସ ଯାକ ପୁରା ହବିଷନ୍ନ କରୁଛନ୍ତି ବହୁତ ଭଲ, ଆମିଷ ତ ଖାଇବା ଉଚିତ ନୁହଁ। ପିଆଜ ରସୁଣ ଯଦି ସୋମବାର କରୁଛନ୍ତି, ପୁରା କରିବା ଲୋକ ତ ପୁରା ମାସ ଯାକ କରୁଛି, ବିନା ପିଆଜ ରସୁଣରେ ମଧ୍ୟ ରହୁଛନ୍ତି। କିନ୍ତୁ ଯେଉଁମାନେ ମାନୁନାହାନ୍ତି, ସେମାନେ ସୋମବାର ଛାଡ଼ିଦେବେ, ବାକି ପିଆଜ ରସୁଣ ଆପଣମାନେ ନିଜ ଇଚ୍ଛାରେ ଖାଇପାରନ୍ତି। ତ ସେଇଟା ଖାଇବେନି। ଆଉ ପୋଇ ଖାଆନ୍ତିନି, ତାପରେ ଆମର ଲାଉ ଖାଆନ୍ତିନି, ଏଇସବୁ ଜିନିଷ ବାରଣ ଅଛି। ଛତୁକୁ ବାରଣ ଅଛି। ଛତୁ କହନ୍ତି, ଛତୁକୁ ମଧ୍ୟ ମାନେ ପୂଜା ପାଠ ଦିନ ମାନଙ୍କରେ ଖାଆନ୍ତିନି। ଯେତେ ଆପଣମାନେ ବିନା ପିଆଜରେ ବି ଯଦି କିଏ କିଏ କହୁଛନ୍ତି ବିନା ପିଆଜ, କିନ୍ତୁ ଛତୁଟା ୟୁଜ୍ କରନ୍ତିନି। ତ ଏଇସବୁ ଜିନିଷ ତ ଯେତିକି ଜାଣିଛି ଅଛି ନିୟମଟା। ତାପରେ କ'ଣ କରିବେ, ସ୍ତ୍ରୀ ଲୋକମାନଙ୍କୁ ଆମେ କ'ଣ କ'ଣ ଶ୍ରୀଙ୍ଗାର କରିବା ଉଚିତ? ଯେମିତିକି ଆମର ଆପଣମାନେ ଶାଗୁଆ କଲର୍ ଟିକେ ୟୁଜ୍ କରନ୍ତୁ, ଚୁଡ଼ି ଶାଗୁଆ କଲର୍ର, ଆପଣଙ୍କ ଶାଢ଼ୀ ସବୁଦିନ ସବୁଦିନ ତ ଆମେ ପିନ୍ଧି ପାରିବାନି, କିନ୍ତୁ ସୋମବାର ଦିନ ଟ୍ରାଏ କରନ୍ତୁ। ଯେହେତୁ ଆମେ ବାବାଙ୍କୁ ପୂଜା କରୁଛୁ, ସେଦିନ ଟ୍ରାଏ କରନ୍ତୁ ଗ୍ରୀନ୍ କଲର୍ ପିନ୍ଧିବାକୁ। ଚୁଡ଼ି ମାତ୍ର ପିନ୍ଧନ୍ତୁ ଶାଗୁଆ କଲର୍, ବହୁତ ଭଲ। ନିଜ ସ୍ୱାମୀର ଉନ୍ନତି ମଧ୍ୟ ହେବ, ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ମେହେନ୍ଦି କିଛି ନହେଲେ ଗୋଟେ ଦିନ ମଧ୍ୟ ମେହେନ୍ଦି ଟିକେ ଲଗାନ୍ତୁ ହାତରେ। ଆମର ସ୍ତ୍ରୀ ଲୋକର ହାତରେ ମେହେନ୍ଦି ରହିବା ଗୋଟେ ଶୁଭ ସେଟା। ଅଳିତା ଲଗାନ୍ତୁ। ବହୁତ ଜିନିଷ ଅଛି। ନିଜର ମଙ୍ଗଳସୂତ୍ରକୁ କେବେ କାଢ଼ିବେନି, ସବୁବେଳେ ପିନ୍ଧିକି ରଖିବେ।
ଯେହେତୁ ଗୋଟେ ସ୍ତ୍ରୀର ତାର ଗହଣା ହେଉଛି ତାର ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର, ଏଇ ତିନିଟା ଜିନିଷ ତ ନିଶ୍ଚିତ ରୂପେ ସବୁବେଳେ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଆଜିକାଲିର ଫ୍ୟାସନ୍ ହେଇଗଲାଣି, ଲୋକ ନା ସିନ୍ଦୁର ଲଗାଉଛନ୍ତି ନା ବେକରେ ମଙ୍ଗଳସୂତ୍ର ପିନ୍ଧୁଛନ୍ତି। ଦେଖନ୍ତୁ, ଯେଉଁଟା ଆମର ନିୟମ ଅଛି ଆମେ ସେଇଟା କରିବା ଉଚିତ। ଏମିତି ନାହିଁ ଯେ ଆମେ ହଁ କହନ୍ତି ଜଣେ ଜଣେ ସିନ୍ଦୁର ଲଗେଇଦେଲେ କ'ଣ, କିନ୍ତୁ ସେଟା ହେଉଛି ଆମର ସୁହାଗନର ନିଶାନୀ। ଆଉ ଆମେ ଏଇସବୁ ଜିନିଷ ଆମର ଦେହରୁ କାଢ଼ିବା ଉଚିତ ନୁହଁ। ଚୁଡ଼ିକୁ ନିଶ୍ଚିତ ରୂପେ ପିନ୍ଧନ୍ତୁ, ପାଉଁଜିଲ ପିନ୍ଧନ୍ତୁ। ଯେତେ ଆପଣମାନେ ସଜବାଜ ହେବେ, ଆପଣଙ୍କ ସ୍ୱାମୀଙ୍କ ସେତିକି ଉନ୍ନତି ହେବ। କହନ୍ତି ନା ଗୋଟେ ଘରର ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ଆପଣ ଦେଖିଛନ୍ତି କି? ଯେତେ ସବୁ ଆପଣମାନେ ପ୍ରତିମା ଦେଖିଥିବେ, କ'ଣ ଭଗବାନ ମାନେ ଦେଖିଛନ୍ତି? ଆମ ମା ପାର୍ବତୀ ହେଲେ, ଦୁର୍ଗା ହେଲେ, ସମସ୍ତେ କେତେ ସୁନ୍ଦର ସଜବାଜ ହେଇକିରି। ସେମିତି ଆମ ସ୍ତ୍ରୀ ଲୋକମାନଙ୍କୁ ଆମକୁ ସେମିତି କରାଯାଇଛି, ଆମେ ସଜବାଜ ହେଇକି ରହିବା ଉଚିତ। ଘରେ ଶ୍ରୀ ରହେ, ଶ୍ରୀ ମାନେ ଲକ୍ଷ୍ମୀ ରହନ୍ତି। ଯଦି ଆମେ ସଜବାଜ ହେବା, ଆମ ଘରେ ଶ୍ରୀ ରହିବେ। ଆଉ ଯଦି ଆମେ ଏକା ଯଦି କିଛି ସଜବାଜ ହେବାନି ନା, ସେଇଟା ଘରକୁ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଏଇ ଶ୍ରାବଣ ମାସରେ ସୁନ୍ଦର ଭାବେ ରହନ୍ତୁ, କାହାକୁ ଝଗଡ଼ା କରନ୍ତୁନି, ନିଜ ସ୍ୱାମୀଙ୍କୁ ମଧ୍ୟ ଝଗଡ଼ା କରନ୍ତୁନି, ଛୁଆ ପିଲା ଉପରେ ରାଗନ୍ତୁନି। ବହୁତ ବଢ଼ିଆ ମାସଟା, ଯଦି କରିପାରିବା ବହୁତ ଭଲ। ଆଉ ଏଇ ଖାଇବା ପିଇବା ଉପରେ ମଧ୍ୟ ନିୟମ ଅଛି, ଯଦି କରୁଛେ ତାହେଲେ କରିବା ଲୋକ କରୁଛନ୍ତି। ଏଇ ମାସଟାକୁ ବହୁତ ଆମେ ପବିତ୍ର ହିସାବରେ ଆମେ ନେବା ଉଚିତ, କାହିଁକିନା ଏଇ ମାସରେ ଆମେ ଯେଉଁଟା ନା ଯାଚିବା ସେଇଟା ଭୋଲେ ବାବା ଦେଇଥାନ୍ତି। ସେ ବିଶ୍ୱାସରେ ଦେଖନ୍ତୁ, ଦେଖୁଛନ୍ତି କାଉଡ଼ିଆ ମାନେ କେତେ କେତେ ଦୂରରୁ ପାଣି ଆଣିକରି ଚଢ଼ଉଛନ୍ତି, କାହିଁକିନା ତାଙ୍କର ବିଶ୍ୱାସ ଅଛି କି ଭୋଲେ ବାବା ଏଇ ତାଙ୍କର ୱିଶଟା ପୂରଣ କରିବେ। ତ ଆମେ ମଧ୍ୟ ଏଇ ମାନେ ମାସକୁ ଭଲ କରି ନେବା ଉଚିତ। କେବେ ହେଲେ ମନରେ ଅହିଂସା, ରାଗ, ରୁଷା ଏଇସବୁ ରଖିବା ଉଚିତ ନୁହେଁ। ଆଉ ଯଦି ପୂଜା କରୁଛେ, ମନକୁ ପୁରା ପବିତ୍ର ରଖିବେ। ଆଉ ଯଦି ଯେଉଁମାନେ ଯଦି ଋତୁବତୀ ଯଦି ହେଇଯାଉଛନ୍ତି, ସେଇଟା ତ ପ୍ରତ୍ୟେକ ସ୍ତ୍ରୀ ଲୋକର ମାସକର, କିନ୍ତୁ ଦେଖିବେ 7 ଦିନ ନହେଲା ପର୍ଯ୍ୟନ୍ତ ଆପଣମାନେ ମନ୍ଦିର ଯିବେନି କିମ୍ବା ଭୋଗ ମଧ୍ୟ ଖାଇବେନି, ସେଇଟା ଗୋଟେ ନିୟମ ଅଛି। ଆଉ ଯଦି ମାନେ କହନ୍ତି ନା 7 ଦିନ ପର୍ଯ୍ୟନ୍ତ ଆମେ ଶିବଙ୍କର ପୂଜାଟା କରିପାରିବା ନାହିଁ। 7 ଦିନ ଆମେ ମାନେ 6 ଦିନ ପରେ 7 ଦିନ ଆଉ ଥରେ ସେମିତି ଗାଧେଇବେ, ଶୁଦ୍ଧ ପୁଦ୍ଧ ଭାବେ ହଳଦୀ ସବୁ ଲଗେଇକିରି ଗାଧେଇବେ, ତାପରେ ଯାଇକରି ଆପଣମାନେ ପୂଜା କରିବେ ଯଦି ଆପଣମାନେ ପୁରା ଶୁଦ୍ଧ ଅଛନ୍ତି। ଏଇସବୁ ନିୟମକୁ ଆମକୁ ଦେଖିବାକୁ ପଡ଼ିବ। ଆଉ ଯଦି ଯିଏ ଯଦି ଛୁତିକା ମୂର୍ତ୍ତିକା ହେଇଛନ୍ତି, ସେଇଟା ତ ଆମର ନିୟମ ଅଛି, ଆମେ ମନ୍ଦିର ମଧ୍ୟ ଯିବାନି। ଘରେ ଆପଣମାନେ ଯଦି ଆରାଧନା କରିବେ, ପୂଜା ଯଦି ମନରେ ଡାକିବେ, ଉପାସ ରହିବେ ବୋଇଲେ ରହିପାରିବେ। କିନ୍ତୁ ଆମେ ତ ମନ୍ଦିର ଯିବାର ଆମର ନିୟମ ନାହିଁ। ଏବେ ଯାହା ଘରେ ଯଦି କିଏ ଯଦି ଖରାପ ମଧ୍ୟ ହେଇଛନ୍ତି, ସେମାନେ ବି ତ ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଯିବେନି। ତ ଆମେ ଘରେ ଆମେ ଯେମିତି ଆମ ଘରେ ପୂଜା କରିପାରିବା ସେମିତି କରିବା। ତ ଏଇସବୁ ତ ନିୟମ ଅଛି, ଆପଣମାନେ ବଡ଼ମାନେ ଯେଉଁମାନେ ଜାଣି ବି ମଧ୍ୟ ଥିବେ। ଆଉ ସେଥିପାଇଁ ମୁଁ ଯେତିକି ତ ଜାଣିଛି, ମୋର ଆଇଡ଼ିଆ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଆଗାମୀ ଶ୍ରାବଣ ମାସ ଆପଣ ସମସ୍ତଙ୍କର ଶୁଭମୟ ହଉ, ମଙ୍ଗଳ ହଉ, ଆପଣଙ୍କ ଘରେ ସବୁବେଳେ ଉନ୍ନତି ରହୁ, ଏତିକି କାମନା କରିବି। ବାବା ଭୋଲେ ବାବା ସମସ୍ତଙ୍କ ଉପରେ ଆଶୀର୍ବାଦ ଦେଇଥାନ୍ତୁ। ତ ସମସ୍ତେ କରନ୍ତୁ ସୋମବାର ନିଶ୍ଚିତ ରୂପେ, ଆଉ ନିଶ୍ଚିତ ରୂପେ ଆପଣମାନେ ଆଶୀର୍ବାଦ ପାଇବେ। ବାବା ପରା ସେ ଭୋଲେ ବାବା ସମସ୍ତଙ୍କ ମନ କଥା ଜାଣନ୍ତି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ।